ବୃଷଭାନୁ ରାଜ ଯେ ମା, ବୃଷଭାନୁ ରାଜ ଯେ ମା, ରାଧା ସୁନା ଗୋରୀ ରେ, ଶ୍ୟାମ ଛେଡ଼େ ଦେଲା ସାରେ। ନାରୀ ସୁନା ଗୋରୀ ରେ, ଶ୍ୟାମ ଛେଡ଼ି ଦେଲା ସାରେ। ନାରୀ ସୁନା
ଗୋରୀ ରେ, ଶ୍ୟାମ ଦେଲା ସାରି।
ବୃଷଭାନୁ ରାଜ ଯେ ମା, ବୃଷଭାନୁ
ରାଜ ଯେ ମା,
ରାଧା ସୁନା ଗୋରୀ ରେ, ଶ୍ୟାମ ଛେଡ଼ି ଦେଲା ସାରେ। ନାରୀ ସୁନା ଗୋରୀ
ଶ୍ୟାମ ଦେଲା ସାରି।
ଅଳପ କଥାରେ ମୋର ରାଗେ କର କର।
ଅଳପ କଥାରେ ମୋର ରାଗେ କର।
ଅଳପ କଥାରେ ମୋର ରାଗେ କର କର।
ଅଳପ କଥାରେ ମୋର ରାଗେ କର କର।
ଅଳପ ଦେଇ କଳପ,
ଅଳପ ଦେଇ କଳପ,
ରାଧା ସୁକୁମାରୀ ରେ, ଶ୍ୟାମ ଛେଡ଼ି ଦେଲା ସାରେ। ନାରୀ ସୁନା
ଗୋରୀ ରେ, ଶ୍ୟାମ ଦେଲା ସାରି।
ତୋ ଲାଗିଲେ ନବୀନ ଆଜି ମୋତେ କୁଞ୍ଜ ମନା।
ତୋ ଲାଗିଲେ ନବୀନ ଆଜି ମୋତେ କୁଞ୍ଜ ମନା।
ତୋ ଲାଗିଲେ ନବୀନ ଆଜି ମୋତେ କୁଞ୍ଜ ମନା।
ତୋ ଲାଗିଲେ ନବୀନା ଆଜି ମୋତେ କୁଞ୍ଜ ମନା।
ଯମୁନା ଯିବାକୁ ମନା,
ଯମୁନା ଯିବାକୁ ମନା।
ସାଥେ ବଂଶୀ ରେ, ଶ୍ୟାମ ଛେଡ଼ି ଦେଲା ସାରେ। ନାରୀ ସୁନା ଗୋରୀ ରେ, ଶ୍ୟାମ ଛେଡ଼ି ଦେଲା ସାରେ।
ଭଜ ରଘୁବର ଶ୍ୟାମ ଯୁଗଳ ଚରଣ, ଭଜ ରଘୁବର ଶ୍ୟାମ ଯୁଗଳ ଚରଣ। ଭଜିଲେ ଲୋଭିବୁ ପାଦ, ଭଜିଲେ ଲୋଭିବୁ ପାଦ ପଦ୍ମେ ଶରଣ। ଭଜ ରଘୁବର ଶ୍ୟାମ ଯୁଗଳ ଚରଣ,
ଭଜ
ରଘୁବର ଶ୍ୟାମ ଯୁଗଳ
ଚରଣ।
ଗୋଟିଏ ହସ୍ତରେ ଧନୁ, ଅନ୍ୟ ହସ୍ତେ ଶୋହେ
ବେଣୁ। ଗୋଟିଏ ହସ୍ତରେ ଅନ୍ୟ ହସ୍ତ ଶୋହେ ବେଣୁ।
ବେନି ଯୁଗେ ବିନାଶିଲ, ବେନି ଯୁଗେ ବିନାଶିଲ ରାକ୍ଷସ ଗଣ।
ଭଜ ରଘୁବର ଶ୍ୟାମ ଯୁଗଳ ଚରଣ, ଭଜ।
ଅମ୍ବର ବନଭୂମಂ ଶ୍ୟାମସ୍ତମାଳ ଦ୍ରୁମୈ ନକ୍ତಂ ଭୀରୁ ତମୈବ ତଦିବଂ ରାଧା ଗୃହେ ପ୍ରାପୟ। ଇତତ୍ତ୍ୱ ନନ୍ଦ ନିର୍ଦ୍ଦେଶିତ ସ୍ଥଳିତଂ ପ୍ରତ୍ୟଧ କୁଞ୍ଜ ଦ୍ରୁମୈ। ରାଧା ମାଧବ ଯମୁନା କୂଳେ ରହ କେଳୟ, କୂଳେ ରହ କେଳୟ। ସମ୍ମାନାସ୍ପଦ ଆଗନ୍ତୁକ ସମସ୍ତ ଭଦ୍ର ବ୍ୟକ୍ତିଗଣ, ପଣ୍ଡିତଗଣ, ଚତୁର୍ପାର୍ଶ୍ୱରେ ରୁଣ୍ଡୀଭୂତ ହୋଇଥିବା ଆବାଳ ବୃଦ୍ଧ ବନିତା, ଯାହା ହଉ ବଡ଼ ସୌଭାଗ୍ୟର ଦିନ। ସାମ୍ବତ୍ସରିକ ପାଲା ମହୋତ୍ସବର ଆଜି ହେଉଛି ଆମମାନଙ୍କର ଦ୍ୱିତୀୟ ପାଖୁଡ଼ା। ସର୍ବାଦୌ ଭକ୍ତ କବି ଜୟଦେବଙ୍କର ଗୋଟିଏ ଶ୍ଲୋକଟିଏ ମୁଁ ଅବତାରଣ କରିଛି। ଆରେ ସମୟ କଣ? ଆପଣମାନଙ୍କର ବସନ୍ତ ଋତୁ ହେଇଛି। ବସନ୍ତ ସମୟରେ ଆଜି ବୃନ୍ଦାବନରେ ଆଜି ଭଗବାନ କୃଷ୍ଣ, ରସିକ ଶେଖର ଭଗବାନ କୃଷ୍ଣ ଆଜି ଅଛନ୍ତି। ଆରେ ରବି ବାବୁ, ଇଏ ବସନ୍ତ ସମୟରେ ଦକ୍ଷିଣା ପବନ ବହେ। ଯଦି ଦକ୍ଷିଣା ପବନ ବହେ, ପ୍ରମାଣ ଆପଣମାନଙ୍କର କାବ୍ୟ ହେଲା ରସକଲ୍ଲୋଳ, ଆଉ କବି ହେଲେ ଭକ୍ତ କବି ଦୀନକୃଷ୍ଣ ଦାସ। ଛାନ୍ଦ ପଦୁଟି ଆଣିବା। ଦକ୍ଷିଣା ପବନ କିପରି ଆସୁଛି? କହିଲେ କୁସୁମ ସମୟ ଇଏ ହୁଅନ୍ତେ ଉଦୟ, ଆରେ ଦକ୍ଷିଣା ପବନ
ଦକ୍ଷିଣା ପବନ ବହିଲା ବହିଲା, ଦକ୍ଷିଣା ପବନ ବହିଲା।
କାମଦେବ
ହରିବ କାମଦେବ ଦୂତ ହରିବ
ପଞ୍ଚମ
ଗାଇଲା
ଆରେ
କରିବାକୁ ଲାଖ।
କାମି କାମିନୀ କଲେ ଭୟ।
ଦର୍ପ ହୋଇଲା।
ଆପଣମାନଙ୍କର ଭକ୍ତ କବି ଦୀନକୃଷ୍ଣ ଦାସ, କାବ୍ୟ ହେଲା ରସକଲ୍ଲୋଳ। ରସକଲ୍ଲୋଳରେ କହିଲେ ବସନ୍ତ ସମୟ କିପରି? କହିଲେ କୁସୁମ ସମୟ ହୁଅନ୍ତେ ଉଦୟ, ଦକ୍ଷିଣା ପବନ ବହିଲା, କାମଦେବ ଦୂତ ହୋଇ ମହାମତ ପଞ୍ଚମ ସ୍ୱରରେ ଗାଇଲା। କାମଦେବ ଦୂତ, କନ୍ଦର୍ପର ଦୂତ କିଏ? କୋକିଳ। ଆଜି ଆମ୍ବ ଗଛର ଶାଖାରେ ବସି କୁହୁ କୁହୁ ହୋଇ ଆଜି ପଞ୍ଚମ ତାଳରେ ଗାଇଲା ରେ। ଆଜି ବସନ୍ତ। ଆଉ ଗୋଟେ ପଦ ଦବା। ଆପଣ ମାନଙ୍କର ପିଣ୍ଡକ ଶ୍ରୀଚନ୍ଦନ କହନ୍ତି ବସନ୍ତ କିପରି ଆସିଛି?
ଭୋଳା ଭାଇ, ମନ ଦୁଃଖ କରୁଛ କି? ଇଏ ନବ ବସନ୍ତ ସମୟ, ଇଏ ନବ ବସନ୍ତ ସମୟ, ନବ ବୃନ୍ଦାବନ
ସମୟ, ନବ ବସନ୍ତ ସମୟ, ବୃନ୍ଦାବନ ସମୟ, ନବ ବସନ୍ତ ସମୟ,
ନବ ନବ ବୃନ୍ଦାବନ
ସମୟ, ନବ ବସନ୍ତ ସମୟ, ନବ ବୃନ୍ଦାବନ ସମୟ, ନବ ବସନ୍ତ ସମୟ।
ଇଏ ଚମ୍ପତି ଅଚଳ କୋଣରୁ ପ୍ରଚଳ
ଦକ୍ଷିଣ ପବନ ବହିଲା, ଦକ୍ଷିଣ ପବନ ବହିଲା,
ଚମ୍ପତି ଅଚଳ କୋଣରୁ
ପ୍ରଚଳ ଦକ୍ଷିଣ ପବନ ବହିଲା, ବହିଲା।
କାମଦେବ ଦୂତ
ହୋଇ ମହାବତ, କାମଦେବ ଦୂତ ହୋଇ,
ଇଏ କାମଦେବ ଦୂତ
ହୋଇ ମହାବତ, କାମଦେବ ଦୂତ ହୋଇ।
ଇଏ ପଞ୍ଚମ ସ୍ୱରରେ ଗାଇଲା ନବ ବସନ୍ତ ନବ ବସନ୍ତ। କହିଲେ ନବ ମାଧବିକା, ଇଏ ମଧୁପ ଦୀପିକା, ବଲି ମଲି ଫୁଲ
ଭରିଲା, ବଲି ମଲି ଫୁଲେ ଭରିଲା, ଭରିଲା, ମଲି ଫୁଲେ ଭରିଲା।
ନବ ମାଧବିକା, ମଧୁପ ଦୀପିକା, ବଲି
ମଲି ଫୁଲେ ଭରିଲା, ବଲି ମଲି ଫୁଲେ ଭରିଲା, ବଲି ମଲି ଫୁଲେ ଭରିଲା।
ଆରେ ନିଆଳି କମଳ ନୀଳ
ନିଆଳି କମଳ
ଇଏ ନିଆଳି କମଳ ନୀଳ
ନିଆଳି କମଳ।
ଆରେ ଗନ୍ଧ ମନ୍ଦ ବହ ବହିଲା ନବ ବସନ୍ତ ନବ ନବ ରବି ବାବୁ, ବସନ୍ତ ଆସୁଛି। ଆପଣ ମାନଙ୍କର ଗୀତ ଗୋବିନ୍ଦ ପଦେ ଦେବି।
ଖାଲି ଛାନ୍ଦ ଚଉପଦୀରେ।
ଭକ୍ତ କବି ଜୟଦେବ ଆଜି ବସନ୍ତ ଆସୁଛି, ସେ ପଦ ଲେଖୁଛନ୍ତି।
ଗୀତି ଗୋବିନ୍ଦ ପଦ।
ଗୀତ ଗୋବିନ୍ଦ ପଦେ ହଉ। କହିଲେ ଉନ୍ମଦ ମଦନ ମନୋରଥ ପଥିକ, ଏ ବଧୁଜନ ଜନିତ ବିଳାପେ,
ହରି ବଧୁଜନ ଜନିତ ବିଳାପେ, ହରି ବଧୁଜନ ଜନିତ ବିଳାପେ।
ଉନ୍ମଦ ମଦନ
ମନୋରଥ ପଥିକ, ବଧୁଜନ ଜନିତ ବିଳାପେ, ହରି ବଧୁଜନ ଜନିତ ବିଳାପେ, ହରି ବଧୁଜନ ଜନିତ ବିଳାପେ।
ଏ ଅଳି କୂଳ ସଂକୁଳ
କୁସୁମ ସମୂହ, ହରି କୁଳ ସଂକୁଳ କୁସୁମ ସମୂହ,
ଏ ଅଳି କୂଳ ସଂକୁଳ କୁସୁମ ସମୂହ,
ହରି କୁଳ ସଂକୁଳ କୁସୁମ ସମୂହ।
ଏ ମୀରା କୂଳ ବକୁଳ କଳାପେ, ମୀରା କୂଳ ଏ ଉନ୍ମଦ ମଦନ ମନୋରଥ ପଥିକ, ବଧୁଜନ ଜନିତ ବିଳାପେ। ଆଉ ଗୋଟିଏ ପଦ ଗୀତ ଗୋବିନ୍ଦ, ଇଏ ଓଡ଼ିଆରେ ଆପଣ ମାନଙ୍କର ଗୀତ ଗୋବିନ୍ଦ ଜୟଦେବ, ସାରା ବିଶ୍ୱରେ ଯିଏ ଆଜି ଶୀର୍ଷାଗ୍ରେ ଅଛନ୍ତି, ଗୀତ ଗୋବିନ୍ଦ ଲେଖି ଜୟଦେବ ଆଜି ଭାରତ ବର୍ଷରେ, ସମଗ୍ର ବିଶ୍ୱରେ, ବିଶ୍ୱ ଇତିହାସରେ ଯାହାଙ୍କର ନାମ। ଆଉ ଗୋଟିଏ ପଦ ଆଜ୍ଞା, ବସନ୍ତ ସମୟ। ଆଉ ଗୋଟିଏ ମୃଗ ମଦ ସୌରଭ ରଭସ ବସମ୍ବଦ, ଇଏ ନବଦଳ ମାଳ ତ ମାଳେ ହରି,
ବଦଳ ମାଳ ତମାରେ, ହରି ବଦଳ ମାଳ।
ବଦନ ହୃଦୟ ବିଦାରଣ ମନ ସିଜ,
ବଦନ ହୃଦୟ ବିଦାରଣ ମନ ସିଜ,
ବଦନ ହୃଦୟ ବିଦାରଣ ମନ ସିଜ,
ବଦନ ହୃଦୟ ବିଦାରଣ
ମଦନ ମନୋରଥ ପଥିକ ମଧୁଜନ ନବୀନ ବିଳାସୀ। ଆରେ ଉନ୍ମତ୍ତ ମଦନ। ରବି ବାବୁ, ଆଉ ଜଣେ କବି, ଆପଣ ମାନଙ୍କର ମହାକବି କାଳିଦାସ, ଯିଏ ଭାରତର ସେକ୍ସପିୟର, ଯାହାଙ୍କର ଜନ୍ମ ହଉଛି କାଶ୍ମୀରରେ ଆଉ ସାଧନା ପୀଠ ଉଜ୍ଜୟିନୀ। ମହାକବି କାଳିଦାସ ଆପଣ ମାନଙ୍କର କହିଲେ ବସନ୍ତ ପଦେ ଶ୍ଲୋକରେ ବାପା କହିଲେ, ଦ୍ରୁମାସ ପୁଷ୍ପ ସଲିଳ ସହ ପଦମା ସ୍ତ୍ରୀୟ କାମ ପବନ ସୁଗନ୍ଧି ସୁଖା ପ୍ରଦୋଷାସ ଦିବସାସ ରମ୍ୟା ସର୍ବପ୍ରିୟ ତରୁ ଚାରୁ ବସନ୍ତେ। ଧନରେ ବସନ୍ତ ସମୟ ହେଇଛି। ବସନ୍ତ ସମୟରେ ଆର୍ଯ୍ୟାବର୍ତ୍ତର ଶ୍ରେଷ୍ଠ ପୁରୁଷ ସମ୍ରାଟ ଭଗବାନ ଘଟନ ଘଟନ ପତିଅସି ଅମର କମଳ ଜଳ ପଦ୍ମ ପଲସଲୟନ ଯେଉଁ ପ୍ରଭୁ ମୋର କିଶୋର ବୟସରେ ଆଜି ବୃନ୍ଦାବନରେ ଯାଇ ବଇଁଶୀ ବାଦନ କରୁଛନ୍ତି। ବଇଁଶୀ କେମିତି ବାଜୁଛନ୍ତି
କେମିତି ବଂଶୀ ବାଦନ କରୁଛନ୍ତି?
ରବି ବାବୁ? ଗୋଟିଏ ପଦ
ବଜେଇଲେ ଭଲ ହେଲା, କେମିତି ବାଜିଲା? ପ୍ରଭୁ ମୋର ବୃନ୍ଦାବନରେ କେମିତି ବଂଶୀ ବଜାଉଛନ୍ତି କବି କିଏ?
କହିଲେ, ବଇଁଶୀ ବାଜିଲା ଏ କୁଞ୍ଜ ବନେ, ଏ କୁଞ୍ଜ ବନେ ଶ୍ୟାମ ବଇଁଶୀ ବାଜିଲା, କୁଞ୍ଜ ବନେ ଶ୍ୟାମ ବଇଁଶୀ, କୁଞ୍ଜ ବନେ ଶ୍ୟାମ, ଆନନ୍ଦେ ବନ ପ୍ରକୃତି,
ଶ୍ୟାମ ଆନନ୍ଦ ବନ ପ୍ରକୃତି,
ଓ ଆନନ୍ଦେ ବନ ପ୍ରକୃତି
ଆନନ୍ଦ ବନ ପ୍ରକୃତି,
ଶ୍ୟାମ ହେ ଆନନ୍ଦେ
ବନ ପ୍ରକୃତି,
ଆନନ୍ଦେ ବନ
ବନ ପ୍ରକୃତି,
ନାଚିଲା କୁଞ୍ଜ ବନେ ଶ୍ୟାମ
ଶ୍ୟାମ ବଇଁଶୀ ବାଜିଲା, କୁଞ୍ଜ ବନେ ଶ୍ୟାମ ବଇଁଶୀ ବାଜିଲା।
ବନେ ପାଷାଣ ହୋଇଲା ପାଣି ଯମୁନା ବହେ
ଜାଣି ପାଷାଣ ହୋଇ ପାଣି ଯମୁନା ବହେ ଜାଣି,
ପାଷାଣ ହୋଇ, ପାଷାଣ ହୋଇଲା ପାଣି ଯମୁନା ବହେ ଉଜାଣି,
ଯମୁନା ବହେ ଜାଣି,
ଆହା ମୃଗ ଚାପି ମୃଗ ମାନେ ତୃଣ ଚାପି
ମାନେ
କୃଷ୍ଣ ହେ ତୃଣ ଚାପି ମୃଗ, ଆହା ତୃଣ ଚାପି
ମାନେ ଚାପି ମୃଗ ମାନେ,
ଚାହିଁଲେ
କୁଞ୍ଜ ବନେ ଶ୍ୟାମ ବଇଁଶୀ ବାଜିଲା, କୁଞ୍ଜ ବନେ ଶ୍ୟାମ ବଇଁଶୀ।
ଯବନେ ଶ୍ୟାମ ବାଜିଲା, କୁଞ୍ଜବନେ ଶ୍ୟାମ ବଇଁଶୀ ବାଜିଲା, କୁଞ୍ଜବନେ ଶ୍ୟାମ ବଇଁଶୀ ବାଜିଲା ରେ ଧନ। ଯଦି ବଇଁଶୀ ବାଜିଲା ତାହେଲେ ବ୍ୟତିକ୍ରମ କଣ ହେଲା? ଆପଣମାନଙ୍କୁ ଗୋଟିଏ ଶ୍ଲୋକ ଅବତାରଣ କରିବାକୁ ଯାଉଛି। କହିଲେ, ପାଷାଣ ତରଳಂ ପଶୁନ କବଳಂ ଶୁଷ୍କ ତରୁପଲ୍ଲବଂ କାଳନ୍ଦିସ୍ତ କିତା ତଥ ଜଳଚର ମୌନେ ଭବେତ କୋକିଳ ପବନ ଗମନ ବିଧୁର୍ଣ୍ଣ ଗମନ ଧ୍ୟାନ୍ତ ଭୋଗିନା ଉଚ୍ଛନ ବ୍ରଜ କାମିନୀ ବ୍ରଜ କୂଳେ ସୁଶ୍ରୋତ୍ୱା ତୁ ବଇଁଶୀ ସ୍ୱନ।
ମଣ୍ଡଳୀ ବିଚାର କରିବେ, ସେଦିନ ଯେତେବେଳେ ବୃନ୍ଦାବନରେ କଦମ୍ବ ମୂଳରେ ଭଗବାନ କୃଷ୍ଣ ବଇଁଶୀ ବାଦନ କରିଛନ୍ତି, ବଇଁଶୀ ବାଦନ କରୁଥିବା ସମୟରେ ଇଏ ବଇଁଶୀ ସ୍ୱନକୁ ଶୁଣି ପାଷାଣ ତରଳ ପଶୁନ କବଳ, ପାଷାଣ ତରଳି ଯାଉଛି। ହଁ, ପଶୁମାନେ ତୃଣ କବଳିତ କରିପାରୁନାହାନ୍ତି। ପାଷାଣ ତରଳ ପଶୁନ କବଳ ଶୁଷ୍କ ତରୁ ପଲ୍ଲବ, ଆଜି ଶୁଷ୍କ ତରୁମାନେ ପଲ୍ଲବିତ ହେଇଯାଉଛନ୍ତି। କାଳନ୍ଦୀ ସ୍ତକିତ ତଥା ଜଳଚର, ଆଜି କାଳନ୍ଦୀ ପ୍ରବାହମାନ ଅବସ୍ଥାରେ ଥିଲାବେଳେ ଆଜି ସ୍ତକିତ ହେଇଯାଉଛି। କାଳନ୍ଦୀ ସ୍ତକିତ ତଥା ଜଳଚର ମୌନେ ଭବେତ କୋକିଳ। ଆଜି ଦେଖନ୍ତୁ, ପବନ ଆଜି ଗତି କରୁନି। ଆଜି ବିଧୁ କହିଲେ ଚନ୍ଦ୍ର ଆକାଶରେ ଯାତାୟାତ କରୁନାହାନ୍ତି, ଆଉ ଯୋଗୀମାନଙ୍କର ଧ୍ୟାନ ଭଗ୍ନ ହେଇଯାଉଛି। ଇତି ଅବସର ହେଇଛି କଣ ନା, ଉଚ୍ଛନ ବ୍ରଜ କାମିନୀ ବ୍ରଜକୂଳେଷୁ ଶ୍ରୁତ୍ୱା ତୁ ବଂଶୀ ସ୍ୱନା। ଆଜି ବ୍ରଜାଙ୍ଗନା ମାନେ ଇଏ ବଂଶୀର ସ୍ୱନକୁ ଶୁଣିବା ପରେ ତାଙ୍କ ମନ ଆଜି ଉଚ୍ଛନ୍ନତା ପ୍ରକାଶ ପାଉଛି କି ରେ?
ହେ ହେ ହେ
ହେ ବଡ଼ ବିଦ୍ୱାନ ବର୍ଗେ ବିଚାର କରନ୍ତୁ, ସେଦିନ ଆଜି ବ୍ରଜପୁରର ସମସ୍ତ ବ୍ରଜାଙ୍ଗନା ମାନେ, ସମସ୍ତ ଗୋପୀ ଗୋପାଳ ମାନେ, ଆଜି ଗୋପାଳୁଣୀ ମାନେ ଆଜି ବୃନ୍ଦାବନକୁ ଯାଉଛନ୍ତି। ଆଜି ବୃନ୍ଦାବନର ବଇଁଶୀ ଧ୍ୱନିଟା ସମସ୍ତଙ୍କ କର୍ଣ୍ଣରେ ଆଜି ଶୁଭୁଛି। ସମସ୍ତେ ଚିନ୍ତା କରୁଛନ୍ତି, ମୋତେ ଆଉ ବଇଁଶୀ ଡାକୁଛି କି, ମୋତେ କୃଷ୍ଣ ଡାକୁଛି କି? ଏଇ କଥା ଚିନ୍ତା କରୁଛନ୍ତି ସମସ୍ତ ଗୋପୀମାନେ। ଆଜି ସମସ୍ତେ ବୃନ୍ଦାବନ ଅଭିମୁଖେ ଯାତ୍ରା କରୁଛନ୍ତି। କିନ୍ତୁ ହେଇଛି କଣ ଆଜ୍ଞା, ଏଠି ବ୍ୟତିକ୍ରମ ସୃଷ୍ଟି ହେଇଛି। ଆଜି ସମସ୍ତ ଗୋପୀମାନେ ଗଲାବେଳେ ଆଜି ରାଧା ଆଦି ଅଷ୍ଟସଖୀ ମାନେ କିଛି ଦୂର ଗଲା ପରେ ଆଜି ରାଧା କହୁଛନ୍ତି, ସଖିଲୋ ମୁଁ ଆଉ ଯାଇପାରିବିନି ଲୋ। ନା ସଖିଲୋ, ମୁଁ ଶାଶୁ ନଣନ୍ଦଙ୍କର କନ୍ୟାକୁ ସହିପାରିବିନି। ତେଣୁ ଏ କଥା ଚିନ୍ତା କରି ଅଧା ବାଟରୁ ସେ କଦମ ମୂଳରେ ଭଗବାନ କୃଷ୍ଣଙ୍କର ରୂପକୁ ଦର୍ଶନ କରି ଇଏ ପଳେଇ ଆସିଛନ୍ତି। ଯେତେବେଳେ ପଳେଇ ଆସିଛନ୍ତି, ତା ପରଦିନ ସକାଳ ହେଇଛି। ଯେତେବେଳେ ସକାଳ ସକାଳ ହେଇଛି, ଆଜି କହୁଛନ୍ତି ରାଧା ଲଳିତାକୁ, ସଖିଲୋ କଣ କହିବି ଆଉ, ଆପଣ ମାନଙ୍କର କବିସୂର୍ଯ୍ୟ ବଳଦେବ ରଥ କପଟଳ ଚମ୍ପୁ ପଦେ। ହଁ, ଆଜି କପଟଳ ଚମ୍ପୁ। ଆଜି ରାଧା କହୁଛନ୍ତି ଲଳିତାକୁ, ସଖିଲୋ ମୁଁ କଣ କଲି, ମୁଁ କଣ କଲି, କି ହେଲା ରେ, କି ହେଲା ରେ ସଙ୍ଗାତ କହି ତନୁ ହଇ ଭାରତୀରେ, ସଙ୍ଗାତ କହି ତନୁ ହଇ ଭାରତ, କାଲି ଯା ଦୂରରୁ ଦେଖି
କଳା ଆଖି,
କାଲି ଯା ଦୂରରୁ
ଦେଖି କଳା କଲା ଆଖି,
କାଲି ଯା ଦୂରରୁ ଦେଖି
କଳା କଲା ଆଖି, ଦୂରରୁ ଦେଖି କଳା କଲା ଆଖି,
କାଲି ଯା କଳା ଇନ୍ଦିବର ଆରତିରେ, ସଙ୍ଗାତ କହି ତନୁ ହଇ ଭାରତୀରେ, ସଙ୍ଗାତ କହି ତନୁ ହଇ ଭାରତୀ। କହି ତନୁ ହଇ। କହିଲେ ସଖିଲୋ, କାଲି ଯାହା ହେଲା, କି ହେଲା ରେ, କି ହେଲା ରେ ସଙ୍ଗାତ କହି ତ ନୁହଁ ଭାରତୀରେ। ଭାରତୀ କହିଲେ କଥା, କହିଲେ ସଙ୍ଗାତ ଯାହା ହେଲା ଆଉ କଥାରେ କହି ହଉନି। କହିଲେ ସହି ହଉନି ଲୋ ସଙ୍ଗାତ, ସହି। ଲଲା ଆଜି ଲଳିତାକୁ କହୁଛନ୍ତି ରାଧା, ସଖିଲେ ସହି ହଉନି, ଆଜି ଯାହା ହେଇଗଲା ଆଉ କଣ କହିବି। କହିଲେ କେଳି କଦମ୍ବର କୋଳେ କି ଶ୍ୟାମଳ ତାର, କେଳି କଦମ୍ବର ତାର
ତାର।
ତେଜେର ବିଶୁତାର ତୀରେ ସଙ୍ଗାତ କହି ତନୁ ସଙ୍ଗାତ କହି ତନୁ ହଇ ସଙ୍ଗାତ କହି ତନୁ। କହିଲେ ସଙ୍ଗାତ କେଳି କଦମ୍ବ ଲତାର କୋଳେ କି ଶ୍ୟାମଳ ତାର, ଆଉ ତେଜସ ରବି ସୁତାର ତୀରେ। ରବି କହିଲେ ସୂର୍ଯ୍ୟ, ସୂର୍ଯ୍ୟଙ୍କର ସୂତା ହେଲା କି ଯମୁନା। କହିଲେ କି ତେଜ, କି ତେଜ! ସେ ଯମୁନା କୂଳରେ କଦମ ମୂଳରେ ଯେଉଁ ରୂପ ମୁଁ କାଲି ଦର୍ଶନ କଲି, ସଖିଲ ମୁଁ କଣ କଲି, ମୁଁ ଅଧା ବାଟରୁ ଫେରି ଆସିଲି। ସଖୀ ମୁଁ କେଡ଼େ ହତଭଗୀ, ହଁ ମୁଁ କଣ କଲି? ଯେତେବେଳେ ଏତିକି ଆଜି ବାର ବାର କହୁଛନ୍ତି, ଆଜି ଦେଖନ୍ତୁ ଆଜ୍ଞା, ଆପଣ ମାନଙ୍କର କ ପଟଳ ଗଲା, ଆଉ ଲଳିତା କହୁଛନ୍ତି ରାଧାଙ୍କୁ, ଆସିବ ଖ ପଟଳ। ଖ ପଟଳ କହୁଛନ୍ତି ଆଜି ଲଳିତା କହୁଛନ୍ତି ରାଧାକୁ, କହିଲେ ଖରାପ ତୁ ହେଲୁ ରେ, କହିଲେ ଖରାପ ତୁ ହେଲୁ ରେ ଖେଳା
ଖଞ୍ଜ ନାଖି ଖେଳା ଖଞ୍ଜ ନାଖି
ଖେଳା
ଖଞ୍ଜ ନାଖି ଲୋଡ଼ା ଖଞ୍ଜ ନାଖି
କି ସାହସ କଲୁ ରେ ଖରା ତୁ ହେଲୁ ରେ, ଖରା ତୁ ହେଲୁ ରେ। ଇଏ ଖରବ ହୋଇ ସୁର ତରୁ, ଖରବ ହୋଇ
ତରୁ
ଇଏ ଖରବ ହୋଇ ସୁର
ହୋଇ ତରୁ
କହିଲେ ସଖିଲୋ, ଖରାପ ତୁ ହେଇଗଲୁ। କଣ କଲୁ? ତୁ ଖରାପ ହେଇଗଲୁ। ତୁ କଣ କଲୁ? ଖର୍ବ ହୋଇ ସୁରତରୁ କୁସୁମ ବାଞ୍ଛିଲୁ। ତୁ ସାମାନ୍ୟ ଗୋଟେ ଖର୍ବ ହୋଇ ସୁରତରୁ ଫୁଲକୁ ଆଶା କଲୁ। କଣ କଲୁ? କଣ କଲୁ? ଆଜି ଦେଖନ୍ତୁ, ଯେତେବେଳେ ଆଜି ବାର ବାର କହୁଛନ୍ତି ଲଳିତା, ରାଧା ସବୁ କଥା ବୁଝିଗଲେ, ଭୁଲ ହଉଛି ମୋର। ଯଦି ମୁଁ କାଲି ଚାଲି ଯାଇଥାନ୍ତି ଦେଖିବା ପାଇଁ, ମତେ କଣ କିଏ ମନା କରିଥାନ୍ତା? ହେଲେ ନା, ମତେ କେହି ମନା କରିନଥାନ୍ତେ। ମୋ ସଖୀ ଯାହା କହୁଛି ଠିକ କହୁଛି। ଆଜି ଲଳିତାକୁ ବୁଝେଇ ଦେବାକୁ ଯାଇ ଆଉ ଗୋଟେ ଚମ୍ପୁ ଆପଣ ମାନଙ୍କର କବି ସୂର୍ଯ୍ୟ ବଳଦେବ ରଥ ଆଉ ଗ ପଟଳ ହଉଛି ଗ। ଦେଖ କେମିତି ହଉଛି, ଆଉ ହଉଛି କି ନାହିଁ ଟିକେ ଦେଖ। କହିଲେ ଗ ପଟଳ, କହିଲେ ଗଲାଣି ତ ଗଲା କଥା। ଇଏ ସଙ୍ଗାତ ଗଲାଣି ତ ଗଲା କଥା, ଗଲାଣି ଗଲାଣି ତ ଗଲା
କଥା।
ଗୁପତେ ଗୁପତେ ପଡ଼ି
ପରିବାରୁ କଥା ଗଲାଣି ତ ଗଲା କଥା।
ଗଲାଣି ତ ଗଲା ଗଲାଣି। ଇଏ ଗଙ୍ଗାରୁ ବିଶଦ ଗଭୀର ତ ଖେଦ,
ଗଭୀର
ଗଣ୍ଠି ଧନ ଗୋଡ଼ ଖସି ଖେଦ ହେବାରୁ
ଗୋଡ଼ ଖସି ହେବାରୁ ଦରଦ
ଯିବାର
ଉପାୟ
ଗଲାଣି ତ କଥା।
ସଙ୍ଗାତ
ଗଲାଣି। ଆପଣ ମାନଙ୍କର ରାଧା କହୁଛନ୍ତି, ସଖିଲ, ଯାହା ହବାର ହେଇଯାଇଛି, ଆଉ ପଛ କଥା ଚିନ୍ତା କରନି। ଆଜି ଲଳିତା କହୁଛନ୍ତି, ସଖୀ, ସେ କଥା ଛାଡ଼। ଆପଣମାନେ ସମସ୍ତେ କୁହନ୍ତୁ, ଏ ରାଧା କିଏ?
ଏ ରାଧା କିଏ? ଯଦି ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ପଚାରିବି, କହିପାରିବେ ରାଧା କିଏ? ଆପଣମାନେ ଯେତେ ସମସ୍ତେ ବସିଛନ୍ତି, କହିପାରିବେ ରାଧା କିଏ?
କିଏ?
ନା, ଆପଣମାନେ କହିପାରିବେ ନାହିଁ।
କହିପାରିବେନି।
ଜଣେ କହିବେ ସେ କିଏ? ଆପଣମାନଙ୍କର ବୈଦ୍ୟ ବିଧାନର ପ୍ରଣେତା ଅଭିମନ୍ୟୁ ସାମନ୍ତ ସିଂହାର, ସେ କହିବେ। କହିବେ ରାଧା କିଏ?
ରାଧା କିଏ? ତମେ ଯୋଉ ରାଧା କହୁଥିଲ, ଘନିଆ ଦିଅ ରାଧା, ଏ ନା, ସିଏ ରାଧା।
ସେ ରାଧା କିଏ?
ରାଧା କିଏ?
ଆପଣ ମାନଙ୍କର ବୈଦ୍ୟ ବିଧାନର ପ୍ରଣେତା ଅଭିମନ୍ୟୁ ସାମନ୍ତ ସିଂହାର କାବ୍ୟ ହେଲା ବିଦଗ୍ଧ ଚିନ୍ତାମଣି।
ବିଦଗ୍ଧ ଚିନ୍ତାମଣିରେ ବାଲିଆ କବି।
ପରେ ଛାନ୍ଦ ପଦେ, ଛାନ୍ଦ ପଦେ
ସବୁବେଳେ ଛାନ୍ଦ ଆସିଲା।
ଆସିଲା ପଦେ ଛାନ୍ଦ। ସେ ରାଧା କିଏ?
ରାଧା କିଏ?
କହିଲେ ତାଙ୍କ ମହିଷୀ କୀର୍ତ୍ତି ନାମେ ରସି ଶ୍ରୀ ଗୋପେଶ୍ୱର ସେବା
ଫଳେ ତାଙ୍କ ହଲେ ଶ୍ରୀ ଗୋପେଶ୍ୱର
ଉଦର କ୍ଷୀର ସାଗର ରୂପର ମହାଲକ୍ଷ୍ମୀ
କି ଜାତ କଲେ
ଦୁର୍ବାସା ଜାତକ ବିଧି
ସିଦ୍ଧିବନ୍ତ ଜାତକ ବିଧି ସିଦ୍ଧିବନ୍ତ।
ରକ୍ଷରରେ ତେଜ
ରାଧିକା
ଏଣୁ ରାଧିକା ଦେଲେ
ଦୁର୍ବାସା
ଜାତକ ବିଧି ସିଦ୍ଧିବନ୍ତ। ସେ ରାଧା କିଏ? ଆମେ ସମସ୍ତଙ୍କୁ ପଚାରୁଛୁ, ଅନେକ ବିଶେଷଜ୍ଞ ମାନେ ଗଲେଣି, କିନ୍ତୁ ରାଧା ଶବ୍ଦ କେଉଁଠୁ ଆସିଲା ଏ ଯାବତ ତାହାର ନିରୂପଣ ହେଇପାରୁନି।
ହେଇପାରୁନି।
ତାହେଲେ କିଏ?
ରାଧା କିଏ?
ଆପଣମାନଙ୍କର ବିଦଗ୍ଧ ଚିନ୍ତାମଣି କାବ୍ୟର ରଚୟିତା ଅଭିମନ୍ୟୁ ସାମନ୍ତ କହିଲେ ତାଙ୍କ ମହିଷୀ କୀର୍ତ୍ତିଦା ନାମେ ରସି ବୃଷଭାନୁ ରାଜାଙ୍କର ଜେମା କୀର୍ତ୍ତିଦାଙ୍କର ଉଦର ରୂପକ କ୍ଷୀର ସାଗରରୁ ଗୋଟେ ଝିଅଟି ଜାତ ହେଲା।
ଜାତ ହେଲା, ଆପଣ କଥା କହୁଥାଇ ଲୋକମାନଙ୍କୁ ଆମେ ଶୁଆଇ ଦେବୁ।
ତା ନାଁ ହେଲା ରାଧିକା।
ରାଧିକା।
ଆଚ୍ଛା ଆଜ୍ଞା, ଏ କଥା କଣ ଠିକ?
ହଁ, ଠିକ।
ଆପଣ ମାନଙ୍କର ଆଉ ଗୋଟେ ଶ୍ଲୋକ ମୁଁ ଆପଣ ଅବତାରଣ କରୁଛି। ସେ ରାଧା ନାଁ କଣ? ଗୋଟେ ଶ୍ଲୋକ ଅବତାରଣ କରୁଛି। କହିଲେ ରାସେ ସ୍ୱୟଂଭୁବ ଲୋକେ ସଦଧାମ ହରେ ପୁରଃ। ରାଧା ସମାଖ୍ୟାତ ପୁରା ବଦବିହିରି ଦ୍ୱିଜୋତ୍ତମା। ରାଧା ଦେବ ପ୍ରଶଂସି ଧାରା କାର ଦାନବାଚକ। ନିର୍ବାଣ ତଦଦାତ୍ରୀ ତେନ ରାଧା ପ୍ରକରତିତ। ରାଧା କିଏ? ଆଜି ଯେଉଁ ରାଧା ଭଗବାନ କୃଷ୍ଣଙ୍କର ପ୍ରେମରେ ପାଗଳିନୀ ହେଇଛନ୍ତି, ସେ ରାଧା କିଏ? ରାଧା ବୋଲି ଗୋଟେ ଝିଅ ନା? ଶୁଣନ୍ତୁ, ଆପଣ ମାନଙ୍କ ଶ୍ଲୋକାକାର କହିଲେ ଅନେକ ସଂହିତା କହିଛି। କହିଲେ ସେ ରାଧା କିଏ? କହିଲେ ରାକାର ଦାନବାଚକ। ରା ହଉଛି ଦାନର ଅଧିକାରୀ। ଆପଣମାନେ ଯେତେ ଶୁଣୁଛନ୍ତି ଫାଙ୍କି ଦେଇପାରିବେ। ରାକାର ଦାନବାଚକ, ଧା ନିର୍ବାଣ ତଦଦାତ୍ରୀ। ଆପଣ କିଛି ନ କରି ଖାଲି ରା ଆଉ ଧା ଇଏ ଦୁଇଟି ନାମକୁ ଯଦି ଉଚ୍ଚାରଣ କରିବେ, ଆପଣଙ୍କର ଦୁଃଖ ରହିବନି, ଆପଣ ଧନ ଜନ ଗୋପଲକ୍ଷ୍ମୀ ପ୍ରାପ୍ତ ହେବେ ଆଉ ଚତୁର୍ବର୍ଗ ଫଳ ପ୍ରାପ୍ତ ହେବେ। ଧା ନିର୍ବାଣ ତଦଦାତ୍ରୀ ତେନ ରାଧା ପ୍ରକୃତିତା।
ତେଣୁ ଜଣେ ହେଉଛନ୍ତି ମୋକ୍ଷର ଅଧିକାରୀ ଆଉ ଜଣେ ଦାନର ଅଧିକାରୀ। ରା କାର ଦାନବାଚକ, ରା ହେଉଛନ୍ତି ଦାନର ଅଧିକାରୀ ଆଉ ଧା ହେଉଛନ୍ତି ମୋକ୍ଷଦାତା। ତେଣୁ ତାହେଲେ ରାଧା ପୁଣି ରାଧା ପୁଣି ରାଧା। ଆପଣମାନଙ୍କ ଦେଖନ୍ତୁ ଆଜ୍ଞା, ଆପଣ 13 ସ୍କନ୍ଦ ଭାଗବତ ଦେଖିବେ, 13 ସ୍କନ୍ଦ ଭାଗବତରେ ନାହିଁ ରାଧା ନା। ନା, 13 ସ୍କନ୍ଦ ଭାଗବତରେ ରାଧା ନା ନାହିଁ। ଚାରି ବେଦ ଋକ୍ ଯଜୁ ଶ୍ୟାମ ଅଥର୍ବ, ଚାରି ବେଦରେ ରାଧା ନା ନାହିଁ। ଚାରି ଉପବେଦ, ଚାରି ଉପବେଦରେ ରାଧା ନା ନାହିଁ। ବେଦର ଅଙ୍ଗ ହଉଛି ଛଅଟା: ଶିକ୍ଷା, କଳ୍ପ, ନିରୁକ୍ତି, ଜ୍ୟୋତି, ବ୍ୟାକରଣ। ଇଏ ବେଦର ଅଙ୍ଗ ହଉଛି ଛଅଟା। ଛଅଟା ୟା ଭିତରେ ବି ରାଧା ନା ନାହିଁ। ନା, ରାଧା ନା ନାହିଁ। ଖାଲି ସେତିକି ନୁହଁ, ଷଢ଼ ଦର୍ଶନ, ସାଂଖ୍ୟ, ବେଦାନ୍ତ, ନ୍ୟାୟ, ମୀମାଂସା, ବୈଶେଷିକ, ପାତଞ୍ଜଳି, ଏ ଷଢ଼ ଦର୍ଶନ ଭିତରେ ରାଧା ନା ନାହିଁ। ଖାଲି ସେତିକି ନୁହଁ, ଆପଣମାନେ ଜାଣିଛନ୍ତି କି ସେ କଥା କହିପାରିବେନି, 11,000 ଉପନିଷଦ, 11,000 ଉପନିଷଦ, 11,000 ଉପନିଷଦରେ ରାଧା ନା ନାହିଁ। ନା, 11,000 ଉପନିଷଦରୁ 108 ଉପନିଷଦ ମୁଖ୍ୟ, ତା ଦେହରେ ରାଧା ନା ନାହିଁ। 108 ଉପନିଷଦରୁ 11 ଗୋଟି ଉପନିଷଦ ହଉଛି ମୁଖ୍ୟ। କହିଲେ 11 ଗୋଟି ଉପଦେଶ ଉପନିଷଦର ନାମ କରିବା ବର୍ଣ୍ଣନା।
କରିବା ବର୍ଣ୍ଣନ, ଆରେ ଭଲ ମାନ କରିବା ବର୍ଣ୍ଣନ।
ଆରେ 11 ଗୋଟି ଉପନିଷଦର ନାମ କରିବା ବର୍ଣ୍ଣନା।
ମାନ କରିବା ବର୍ଣ୍ଣନ, ଆରେ ଭଲ ମାନ କରିବା ବର୍ଣ୍ଣନ।
ଏ ବଦନ ନକେ ଯେ ଦ୍ୱିତୀୟର ନାମ, ବଦନ ନକେ ଏ ତୃତୀୟର ନାମ ପ୍ରଶ୍ନ, ତୃତୀୟର ନାମ ଇଏ ଚତୁର୍ଥେ ମାଣ୍ଡୁକ୍ୟ, ପଞ୍ଚମେ ମୁଣ୍ଡକ, ଷଷ୍ଠରେ ଏ ତେତେରେ, ଷଷ୍ଠରେ ଏ ତେତେ,
ଆରେ ଦ୍ୱିତୀୟର ନାମ, ଆରେ ଭଲ ଷଷ୍ଠରେ
ଇଏ ସପ୍ତରେ ଛାନ୍ଦୋଗ୍ୟ, ଅଷ୍ଟେ ବୃହାଦରଣ୍ୟ, ଇଏ ନବ ବୃହାଦାରଣ୍ୟର ସେ ବୃହାଦାରଣ୍ୟ ସେହି ବାସୁଦେବ ଏହି କଥା କହି। ବାସୁଦେବ ଏହି କଥା କହିଲେ। 11 ଗୋଟି ଉପନିଷଦ ହଉଛି ମୁଖ୍ୟ। ଏ 11 ଗୋଟି ଉପନିଷଦରେ ରାଧା ନା ନାହିଁ। ନା, 11 ଗୋଟି ଉପନିଷଦରେ ରାଧା ନା ନାହିଁ। ଦେଖନ୍ତୁ ଆଜ୍ଞା, ଆପଣ ମାନଙ୍କର ପାଣିନି କହିଲେ ରାଧା ବୋଲି ଗୋଟେ ଝିଅ ନାହିଁ। କହିଲେ ନା, ରାଧା ବୋଲି ଗୋଟେ ଝିଅ ନାହିଁ। ରାଧା ହଉଛି ଆରାଧାୟତି ରାଧା, ଆରାଧନା ଶକ୍ତି ହଉଛି ରାଧା, ସାଧନର ପ୍ରକ୍ରିୟା ହଉଛି ରାଧା। କିନ୍ତୁ ଚାର୍ବାକ କହିଲେ ସମ୍ପୂର୍ଣ୍ଣ ଜ୍ୟୋତିର ଅଧା ହଉଛି ରାଧା। ଆପଣ ମାନଙ୍କର ଚାର୍ବାକ କହିଲେ ସମ୍ପୂର୍ଣ୍ଣ ଜ୍ୟୋତିର ଅଧା ହଉଛି ରାଧା। ଖାଲି ସେତିକି ନୁହଁ ଆଜ୍ଞା, ନା, ଆପଣ ମାନଙ୍କର ପଞ୍ଚସଖା ଯୁଗର ସାହିତ୍ୟ ଇଏ ଗୀତ ଗୋବିନ୍ଦରେ, ଦ୍ୱାଦଶ ଶତାବ୍ଦୀରେ ଗୀତ ଗୋବିନ୍ଦରେ ରାଧା ନାମ ଦେଲେ ମେଘେଇ ମେଦୁର। ପ୍ରଥମ ଶ୍ଲୋକଟି ଯୋଉ ବୋଲିଥିଲେ, ମେଘେଇ ମେଦୁର ମମ୍ବର ବର ଭୂମಂ ଶ୍ୟାମସ୍ତ ମାଳ ଦ୍ରୁମେଇ ନକ୍ତಂ ଭୀରୁ ତମୈବ ତଦୈବಂ ରାଧା ଗୃହେ ପ୍ରାପୟ ଇତତ୍ତ୍ୱ ନିର୍ଦ୍ଦେଶିତ ସ୍ଥଳିତಂ ପ୍ରତ୍ୟଧ କୁଞ୍ଜ ଦ୍ରୁମେଇ ରାଧା ମାଧବୟ ଜୟନ୍ତୀ ଯମୁନା କୂଳେ ରହ କେଳୟଂ। ଦ୍ୱାଦଶ ଶତାବ୍ଦୀର କବି ଜୟଦେବ ରାଧା ନାଁଟା ସେଠି ଲେଖିଲେ। ତାପରେ ଆପଣ ମାନଙ୍କର ଚୈତନ୍ୟ ଆସି ଦେଖିଲେ ଯେ ଯେଉଁ ହରିନାମ ଜପ ହଉଛି ଏ ହଉଛି ଜଳନ୍ତା ଅଗ୍ନି ସହିତ ସମାନ। ତେଣୁ ସେଇଠି ଗୋଟେ ନାମ କଲେ, ଯାହା ଦେହରେ ରାଧା ନାଁଟା ଦେଲେ। କିନ୍ତୁ ପଞ୍ଚସଖା ଯୁଗର କବି, ଆପଣ ମାନଙ୍କର ପଞ୍ଚସଖା ଯୁଗର କବି କିଏ? ଅଚ୍ୟୁତାନନ୍ଦ ଦାସ, ଯଶୋବନ୍ତ ଦାସ, ଜଗନ୍ନାଥ ଦାସ, ଏଇ ଯୋଉ ଆସିଲେ ଯେତେ, ବଳରାମ ଦାସ, ଅନନ୍ତ ଦାସ, ଶିଶୁ ଅନନ୍ତ, ଯୋଉ ଅନନ୍ତ ଦାସ, ଇଏ ଦାସ ଯୋଉ ପୁଅ ମାନେ ଆସିଲେ ପଞ୍ଚସଖା ଯୁଗୀୟ କବି, ଇଏ ବିଭିନ୍ନ ପ୍ରକାର ମତ ଦେଲେ। କଣ ଆପଣ ମାନଙ୍କର ଅଚ୍ୟୁତାନନ୍ଦ ଦାସ କହିଲେ ରାଧା କୃଷ୍ଣ ଦୁହେ ଭାଇ ଭଉଣୀ,
ରାଧା କୃଷ୍ଣ ଦୁହେ ଭାଇ ଭଉଣୀ,
ରାଧା କୃଷ୍ଣ ଦୁହେ ଭାଇ
ଭଉଣୀ, ରାଧା କୃଷ୍ଣ ଦୁହେ ଭାଇ
ଇଏ ହାନ ଜାଣନ୍ତି
ଗୋପ ତରୁଣୀ, ହାନ ଜାଣନ୍ତି ଗୋପ ତରୁଣୀ।
ର ଅଚ୍ୟୁତାନନ୍ଦ ଦାସ କହିଲେ ରାଧା ଆଉ କୃଷ୍ଣ ହଉଛି ଭାଇ ଭଉଣୀ।
ଏଇଟା କେବେ ସମ୍ଭବ?
ରାଧା କୃଷ୍ଣ ଭାଇ ଭଉଣୀ। କିନ୍ତୁ ବଳରାମ ଦାସ କହିଲେ ରାଧା ଠାରୁ କୃଷ୍ଣ ହୋଇଲେ ଜାତ,
ରାଧା ଠାରୁ କୃଷ୍ଣ ହୋଇଲେ ଜାତ, କୃଷ୍ଣ ହୋଇଲେ ଜାତ, ରାଧା ଠାରୁ କୃଷ୍ଣ ହୋଇଲେ ଜାତ,
ରାଧା ଠାରୁ ଯେ କଂସକୁ ମାରିଲା
ତାହାର ସୁତ, କଂସକୁ ମାରିଲା ତାହାର ସୁତ।
ବଳରାମ ଦାସ କହିଲେ ରାଧା ଠାରୁ କୃଷ୍ଣ ଜାତ ହୋଇଛନ୍ତି। ଦେଖନ୍ତୁ ଆଜ୍ଞା, ରାଧା ଠାରୁ କୃଷ୍ଣ ଜାତ ହୋଇଛନ୍ତି, ଆଉ ରାଧା ଠାରୁ ଯୋଉ କୃଷ୍ଣ ଜନ୍ମ ହେଲା ସେ କଂସକୁ ମାରିଲା। ତାହେଲେ ଶିଶୁ ଅନନ୍ତ କଣ କହିଲେ? କହିଲେ ପ୍ରକୃତି ପୁରୁଷ ଲାଗିଛି ଖେଳ,
ପ୍ରକୃତି ପୁରୁଷ ଲାଗିଛି ଖେଳ।
ର, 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 ର। ଶିଶୁ ଅନନ୍ତ ଦାସ କହିଲେ, ସେ କଣ କହୁଛନ୍ତି? କହିଲେ ପ୍ରକୃତି ପୁରୁଷ ଲାଗିଛି ଖେଳ,
ପ୍ରକୃତି ପୁରୁଷ ଲାଗିଛି ଖେଳ, ପୁରୁଷ ଲାଗିଛି ଖେଳ, ପ୍ରକୃତି ପୁରୁଷ
ପ୍ରକୃତି ଇଏ ନାରୀ
ପୁରୁଷର ପ୍ରେମ ଉଜ୍ଜଳ, ନାରୀ ପୁରୁଷର ପ୍ରେମ ଉଜ୍ଜଳ।
ଶିଶୁ ଅନନ୍ତ କହିଲେ ଜଣେ ହଉଛି ପ୍ରକୃତି ଆଉ ଜଣେ ହଉଛି ପୁରୁଷ। ଦେଖନ୍ତୁ ଆଜ୍ଞା, ଇଏ ଜଣେ ପୁରୁଷ ଆଉ ଜଣେ ହଉଛି ପ୍ରକୃତି। ଖାଲି ସେତିକି ନୁହଁ, ଆପଣ ମାନଙ୍କର ବିଦଗ୍ଧ ଚିନ୍ତାମଣି ରଚୟିତା ଅଭିମନ୍ୟୁ ସାମନ୍ତ ସିଂହାର ସେ କହୁଛନ୍ତି, କହିଲେ ଅପ୍ରାକୃତ ଇଏ ପ୍ରେମ ମୂର୍ତ୍ତି ଜୟ ରାଧା
ହରି ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି।
ଅବ୍ୟକ୍ତଲି ରାକୁ
ବ୍ୟକ୍ତ ଅବତରୀ, ଅବ୍ୟକ୍ତଲି ରାକୁ ବ୍ୟକ୍ତ ଅବତରୀ।
ଆପଣମାନଙ୍କର ବିଦଗ୍ଧ ଚିନ୍ତାମଣି କାବ୍ୟ ରଚୟିତା ଅଭିମନ୍ୟୁ ସାମନ୍ତ ସିଂହାର କହିଲେ ଅପ୍ରାକୃତ ପ୍ରେମର ମୂର୍ତ୍ତିମନ୍ତ ପ୍ରତୀକ ହଉଛନ୍ତି ରାଧା ଆଉ କୃଷ୍ଣ। କହିଲେ ଅପ୍ରାକୃତ, ଆଙ୍କ ଭିତରେ ପ୍ରକୃତ ପ୍ରେମ ନାହିଁ। ନା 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 ନା। ଦେଖନ୍ତୁ ଆଜ୍ଞା, ଖାଲି ସେତିକି ନୁହଁ, ଅନେକ କଥା ସେଇ ରାଧା ଲଳିତାକୁ କହୁଛନ୍ତି। କହିଲେ ସଖିଲୋ, ମୁଁ ଗଲିନି, ମୋ ମନ ଦୁଃଖ, ମୁଁ ଟିକେ ଯାଇଥିଲେ ଦେଖିଥାନ୍ତି, ମୁଁ ଟିକେ ଯାଇଥିଲେ ଦେଖିଥାନ୍ତି। କହିଲେ ଏତିକି ମୋହର ଲୋଡ଼ା ସଜନୀ, ଏତିକି ମୋହର
ଲୋଡ଼ା ସଜନୀ,
ଏତିକି ମୋହର
ଲୋଡ଼ା
ନୀତି ଦେଖୁଥିବି କଦମ୍ବ ମୂଳରେ ମୋହନ ମୁରଲୀ ଛିଡ଼ା। କହିଲେ ସଖିଲୋ, ତୁ ଯାହା କଲେ ବି, ଯାହା କଲେ ବି ମୋ ମନ ବୁଝୁନାହିଁ ଲୋ ସଖୀ।
ମନ ବୁଝୁନି।
ସଖୀ, ମୁଁ ଟିକେ ଖାଲି ଦେଖନ୍ତି, ମୁଁ ପ୍ରତ୍ୟେକ ଦିନ ସେଇ ମୋହନ ମୁରଲୀ ଧରିଥିବା ଅବସ୍ଥାକୁ ଟିକେ ବାଙ୍କ ଚାହାଣିକୁ ଟିକେ ଦେଖ,
ଦର୍ଶନ କରିଥାନ୍ତି ସେଇ ଭାବ ବିନୋଦିଆକୁ।
ଏତିକି କହିଦଉଛନ୍ତି। ଆଜି କହୁଛନ୍ତି ସଖିଲୋ, କହିଲେ କୋପା ନ ଜାତି ଯମୁନା ପୁଲିନଂ ବନଙ୍ଗ ବା, କୋବା ନ ଜାତି ମଥୁରା ଦଧି ବିକ୍ରୟାର୍ଥେ, କୋବା ନ ପଶ୍ୟନ୍ତି ହରିଚରଣ ଆରବିନ୍ଦେ। ଲଲାଟ ପଟଳେ କୁଳଟା ଅପବାଦ। କହିଲେ ସଖିଲୋ, କିଏ ଯାଉନି ଯମୁନାକୁ, କିଏ ମଥୁରାକୁ ଦଧି ବିକ୍ରୟ କରିବା ପାଇଁ ଯାଉନି, ଆଉ କିଏ ସେଇ କୃଷ୍ଣକୁ ଦେଖିବାକୁ ଚାହୁଁନି, କାହାର ଇଚ୍ଛା ନାହିଁ। କିନ୍ତୁ ରାଧା ଲଲାଟରେ ଆଜି କୁଳଟା ଅପବାଦ, ଏ ଅପବାଦ ସଦା ସର୍ବଦା। କହିଲେ କେତେ ଯମୁନା ସଖୀ, କହିଲେ କେ କେତେ ଯମୁନା ଯାଉନାହିଁ ଶ୍ୟାମ ବନ୍ଧୁ
କୁ କେ ଚାହୁଁନାହିଁ।
ଆହା କେ କେତେ
ଯମୁନା ଯାଉନାହିଁ ଶ୍ୟାମ ବନ୍ଧୁ କୁ କେ ଚାହୁଁନାହିଁ।
ଆହା ରାଧା ଲୋଲା
କୁଳତି ବାଦ
ଓ ରାଧା ଲୋଲା
ରେ
କୁଳଟା
କାରୋ
ଯାକ ମୋର ଯାଉନାହିଁ
ଆଗୋ ପ୍ରିୟ ସହି, ଆଗୋ ପ୍ରିୟ ସହି,
ଛାତି ପଥର
ପରି
କହି କହି ଆଗୋ ପ୍ରିୟ କହିଲେ ସଖିଲ, କାହା ଇଚ୍ଛା ହଉନି। ଆଜି ଦେଖନ୍ତୁ ଆଜ୍ଞା, ଆଜି ସମସ୍ତେ ସଖୀମାନଙ୍କ ଆଗରେ ଆଜି ଏ ରାଧା କହୁଛନ୍ତି, କହିଲେ ସଖୀ, ମୋ ଲଲାଟରେ ଏମିତି କୁଳଟା ଅପବାଦ। ଆଜି ଏ କଥା କହିଲା ବେଳେ ପୁଣି କହୁଛନ୍ତି ଲଳିତା, ସଖିଲୋ କଣ କରିବା କହ ନା। ସଖିଲୋ, ମୁଁ ଶ୍ୟାମ ବନ୍ଧୁ ବିନା ବଞ୍ଚି ପାରିବିନି ଲୋ। ଆଜି ବିରହର 10ଟା ଦଶା ଭୋଗ କଲେଣି। ବିରହର 10ଟା ଦଶା, କ୍ଷୀଣ ଉଜାଗର ନାନ ଭାବନା ପ୍ରଳାପ ତଥା ଉନ୍ମାଦ ମୋହ ମୃତ୍ୟୁ, ବିରହ ଦଶ ଦଶା, ବିରହର 10ଟା ଦଶା। ଇଏ ବିରହର 10ଟା ଦଶାକୁ ରାଧା ରାଣୀ ଭୋଗ କରୁଛନ୍ତି। ଆଜି କହୁଛନ୍ତି, ଆଉ ସଖୀ ମାନଙ୍କୁ କହୁଛନ୍ତି, ସଖିଲ ଆଉ ମୁଁ ବଞ୍ଚିବିନି ନା ସଖିଲ, ମୁଁ ଆଉ ବଞ୍ଚି ପାରିବିନି। ଆପଣ ମାନଙ୍କର ବିଦଗ୍ଧ ଚିନ୍ତାମଣି କାବ୍ୟ ଅଭିମନ୍ୟୁ ସାମନ୍ତ ସିଂହାର କହୁଛନ୍ତି, ବୋଲେ ପୁଣି କୁହନ୍ତି ଜାନିକି ଚାହିଁ,
ପୁଣି
କୁହନ୍ତି
ଜାନିକୁ ଚାହିଁ
ଜୀବନ ଯିବାର ସନ୍ଦେହ ନାହିଁ,
ଜୀବନ ଯିବାର ସନ୍ଦେହ ନାହିଁ।
ସଖୀ ଗଣ ତୁମେ ଏତିକି କର,
ସଖୀ ଗଣ ତୁମେ ଏତିକି କର,
ଶ୍ୟାମ ପଦ ଧୂଳି ବୋଲ ବସିଲ, ଶ୍ୟାମ ଚିତ୍ର ମୂର୍ତ୍ତି, ଶ୍ୟାମ ଚିତ୍ର ମୂର୍ତ୍ତି ଦେଖାଇ ନେତ୍ର ଗତି, ଶ୍ୟାମ ଚିତ୍ର ମୂର୍ତ୍ତି। କହିଲେ ସଖିଲ, ଆଉ ବଞ୍ଚିବିନି। କହିଲେ ଏଇ ଜୀବନ ନିଶ୍ଚିତ ଚାଲିଯିବ।
କାଇଁ ବାଇଆଣୀ ଭଳିଆ ହଉଛ କହିଲ?
କହିଲେ ଜୀବନ ଗଲେ
କି କରିବ?
ସଖିଲ, ଜୀବନ ଚାଲିଗଲା ପରେ ମୋର ଗୋଟେ ଅନୁରୋଧ ରକ୍ଷା କରିବ।
କହୁନ ଜେମା।
କହିଲେ ଜୀବନ ଗଲେ
କି କରିବ? ଜୀବନ ଗଲେ କି କରିବ?
ଶ୍ୟାମ ନାମ ମୋର ହୃଦେ ଲିହିବ, ଶ୍ୟାମ ନାମ
ମୋର ହୃଦୟ ଲିହିବ।
ଶ୍ୟାମ ବସନ ଗରେ ଘୋଡ଼ାଇ,
ଶ୍ୟାମ ବସନ ରେ ଘୋଡ଼ାଇ,
ଶ୍ୟାମ ଚୋଲା ପଥେ ମୋର ଯାଇ, ଦେବର ଯାଇ। ସଖିଲ, ଜୀବନ ଗଲା ପରେ
କାଇଁ ପାଗଳିନୀ ଭଳିଆ ହଉଛ କହିଲ?
କୃଷ୍ଣର ନାଁଟା ଟିକେ ମୋ ହୃଦୟରେ ଲେଖିଦବ, ଆଉ ଶ୍ୟାମ ବସନ ଟିକେ ଘୋଡେଇ ଦବ। ଶ୍ୟାମର ଗତି ପଥେ, ଶ୍ୟାମ ଯେଉଁ ଗତି ପଥେ ଯାଉଥିବ ସେଇ ଗତି ପଥରେ ମୋ ଶବଟାକୁ ପୋଡ଼ିଦବ। ଆଉ କଣ କରିବ ଜାଣିଛ?
କଣ କରିବୁ ଜେମା?
କହିଲେ ନୋହିଲେ ମୋ ପିଣ୍ଡ। ଦେଖନ୍ତୁ ଆଜ୍ଞା, ଏମିତି କବି ଆଉ କଣ ଆସିବେ? ଆଜି ଦେଖନ୍ତୁ ଯାହା କରି ଦେଇଛନ୍ତି ବିଦଗ୍ଧ ଚିନ୍ତାମଣି କାବ୍ୟର ରଚୟିତା ଅଭିମନ୍ୟୁ ସାମନ୍ତ ସିଂହାର
ସିଙ୍ଗାର ପଦରେ ଲେଖିଲେ।
ଆଜି କହୁଛନ୍ତି ସଖିଲ, ରାଧା କହୁଛନ୍ତି, ଲଳିତା ଆଦି ଅଷ୍ଟ ସଖୀ ମାନଙ୍କୁ କହୁଛନ୍ତି ସଖିଲ, ବୋଲେ ନୋହିଲେ ମୋ ପିଣ୍ଡ କରି ସଂସ୍କାର,
ନୋହିଲେ ମୋ ପିଣ୍ଡ କରି ସଂସ୍କାର,
ନୋହିଲେ ମୋ ପିଣ୍ଡ
କରି ସଂସ୍କାର,
ଭସ୍ମ ଦେବ ଏକ ବୃକ୍ଷ ମୂଳ,
ଭସ୍ମ ଦେବ ଏକ ବୃକ୍ଷ ମୂଳର,
କିଛି ଦିନ ବୃକ୍ଷ ଯତ୍ନେ ପାଳିବ,
କିଛି ଦିନ ବୃକ୍ଷ ଯତ୍ନେ ପାଳିବ,
କାଟିଆଣି ବନ୍ଧ করে ଦେବ, କଠଉଏ କରି, କଠଉଏ କରି, ଶ୍ୟାମ ଶ୍ରୀ କୟରେ ଦେବ। କହିଲେ ସଖିଲ, ଗୋଟେ କାମ କରିବ ସଖୀ, ମୋର ଶବକୁ ପୋଡ଼ିଦବ, ସେ ପାଉଁଶ ମୁଠାକ ହବ
କଣ କରିବୁ ସେ ପାଉଁଶ ମୁଠାକ?
ଗୋଟିଏ ବୃକ୍ଷ ମୂଳରେ ଦବ, ଆଉ ସେ ବୃକ୍ଷଟିକୁ ଯତ୍ନ ସହକାରେ ପାଳିବ।
ପାଳିବୁ।
ପାଳି ସାରିବା ପରେ ଯେତେବେଳେ ବୃକ୍ଷଟି ବଡ ହବ, ବଡ ହୋଇସାରିବା ପରେ ସେ ବୃକ୍ଷଟି କାଟି ଆଣି ତାକୁ ଗୋଟେ ବଢେଇକି ଦବ।
କାଟିଆଣି ବଢେଇକି?
ସଖୀ ମୋର ଆଣ।
ଠିକ ଅଛି, ବଢେଇ କଣ କରିବୁ?
ମୋ କଥା ମନେ ରହିବ ତ?
ନିଶ୍ଚୟ ଜେମା।
ସେ କାଠଟି କାଟି ଆଣି ବଢେଇକି ଦବ, କହିବ ଆମ ଶ୍ୟାମ ପାଦ ହିସାବରେ ଦୁଇଟି କଠଉ କରିଦବ।
ହଁ।
ଦୁଇଟି କଠଉ କରି ଶ୍ୟାମ ଶ୍ରୀ ରେ ଦେବରେ ଗରି
କଠଉଏ କରି।
ଶ୍ୟାମ ଶ୍ରୀ ରେ ଦେବରେ
କଠଉଏ କରି।
କହିଲେ, ସଖୀ, ଯଦି ଏତିକି ନ ପାରିବ, ଆଉ ଗୋଟେ ଅନୁରୋଧ।
ଆଉ କଣ ଜେମା?
ଯଦି ଏ ମନ୍ତ କରି ନ ପାରିବ,
ଯଦି ଏ ମନ୍ତ କରି ନ ପାରିବ,
ଧନ୍ୟ ଅଭିମନ୍ୟୁ ସାମନ୍ତ, ଧନ୍ୟ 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 ଅଭିମନ୍ୟୁ ସାମନ୍ତ, ବିଦଗ୍ଧ ଚିନ୍ତାମଣି। ଯଦି ଏ ମନ୍ତ
ନ ପାରିବ,
ଶ୍ୟାମଳ କୋଳେ ଶୁଆଇର
ଦେବ ଶ୍ୟାମଳ କୋଳେ ଶୁଆଇଣ ଦେବ,
ଶ୍ୟାମ ପଇଁଶି ଶୁଭ
ଥିବ ତେଣିକି
କର୍ଣ୍ଣ ମୋ ଡେରିର
ଥିବ ତେଣିକି
ସର୍ବ ସଜନୀ
ସର୍ବ ସଜନୀ
ହାତ ଯୋଡ଼ି ମୁଁ କହୁଛି ଏତିକି, ସର୍ବ ସଜନୀ। କହିଲେ, ସଖିଲୋ, ଗୋଟିଏ ସୁନ୍ଦର ଉପାୟ ମୁଁ କହିଦଉଛି। ଯଦି ତମେ କିଛି ନ କରିପାରିବ, ଶେଷରେ ଗୋଟେ କାମ କରିବ। ଆଜି ବୃନ୍ଦାବନର ଏଇ ଯୋଉ ଲତା ଗୁଳ୍ମ ଅଛି, ତାହାରି ଭିତରେ ଶୋଇଦବ। ଆଉ କୃଷ୍ଣର ବଇଁଶୀ ସ୍ୱର୍ଣ୍ଣ ଯୋଉ ପଟୁ ଭାସି ଆସୁଥିବ, କୃଷ୍ଣର ବଇଁଶୀ ସ୍ୱର୍ଣ୍ଣ ଯେଉଁ ପଟୁ ଭାସି ଆସୁଥିବ, ସେଇ ପଟକୁ ମୋ କର୍ଣ୍ଣଟା ଟିକେ ଡେରି ରଖିଥିବ।
କଣ କରିବୁ? ସେଇପଟକୁ ଡେରି ଦବ ଲୋ ସଖୀ।
ସଖୀ, ମୁଁ ଏତିକି କହୁଛି, ମୋ ଏତିକି କଥାକୁ ଟିକେ ପରିପୂର୍ଣ୍ଣ କରିବ।
ନିଶ୍ଚୟ ମାନିବୁ ଜେମା।
ଯେତେବେଳେ ଏତିକି କହିଦେଇଛନ୍ତି, ଲଳିତା କହୁଛି, ସଖୀ, ତୁ ଏତେ ଦୁଃଖ ମନ କରନି। ଆଜି ଯେମିତି ହେଲେ କୃଷ୍ଣକୁ ଆଉ ତୋ ସହିତ ମିଳନ ମୁଁ କରିଦେବି।
ଭେଟ କରିଦେବୁ। ତୁ କାହିଁ ଏ ଚିନ୍ତା
ଆଜି ଏ କଥାକୁ ଚିନ୍ତା କରି ଆଜି ଚିଠିଟେ ଲେଖୁଛନ୍ତି।
ଲେଖୁଛନ୍ତି ବାବା କେମିତି ଅଛି?
ଆଜି ଚିଠିଟେ ଲେଖୁଛନ୍ତି, ଆଜି ଚିଠିଟେ ଲେଖିକି ଦଉଛନ୍ତି। ଆପଣମାନଙ୍କର ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତତା ମୋର ଗୁରୁ ଜୟଦେବ ଷଡ଼ଙ୍ଗୀ ସେ ପଦେ ଲେଖିଲେ। କହିଲେ, ମାଧବ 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 ଅପୂର୍ବ ରୂପ ମାଧୁରୀ, ମାଧବ ମାଧବ ଅପୂର୍ବ ରୂପ
ମାଧୁରୀ,
ମାଧବ ମାଧବ ଅପୂର୍ବ
ରୂପ ମାଧୁରୀ,
ତବ ଯଶ କୀର୍ତ୍ତି ଶୁଣିଛି ମୋ କୀର୍ତ୍ତି, ତବ ଯଶ
କୀର୍ତ୍ତି
ଶୁଣିଛି ମୋ ଶ୍ରୁତି, ତବ ଯଶ କୀର୍ତ୍ତି ତବ ଯଶ
କୀର୍ତ୍ତି ମୋ ଶ୍ରୁତି,
ଶୁଣିଛି ତବ ଯଶ କୀର୍ତ୍ତି ଶୁଣିଛି
ମହି
ଚିଠିଟେ ଲେଖି ଆଜି ଲଳିତା ହାତରେ ପଠେଇ ଦେଉଛନ୍ତି ଭଗବାନଙ୍କ ନିକଟରେ। ଯେତେବେଳେ ପଠେଇ ଦେଇଛନ୍ତି, ଯାଇ ପହଞ୍ଚି ଯାଇଛନ୍ତି। ଆଜି ଭଗବାନ କୃଷ୍ଣ କହିଲେ, ଲଳିତେ, ମୋର I କିଶୋରୀ ଭଲ ଅଛି?
ଆସୁ ଆସୁ ଡେରି ହେଇଗଲା, ତା ବାହାକୁ କ୍ଷୀର ଖୁଆଇକି ଆସୁଥିଲି। ହଁ, ତା ବା ଆସୁ ଆସୁ ଡେରି ହେଇଗଲା ଆଜ୍ଞା, ତା ବାହାକୁ କ୍ଷୀର ଖୁଆଇକି ହାତ ଦିଟା ରଖି ଦେଇଛି, କ୍ଷୀର ପିଆଇ ଦଉଥିଲି।
କାହାକୁ?
ମୋ ସ୍ୱାମୀ। ତମରି ବିଚ୍ଛେଦରେ ରାଧା ଆଜି ଭାଙ୍ଗି ପଡିଛନ୍ତି।
ମୋ ବିଚ୍ଛେଦରେ?
ହଁ ପ୍ରଭୁ।
କିଏ?
ତମରି ପାଟି।
ରାଧାରାଣୀ?
ନା, ରାଧାରାଣୀ।
ମୋର I କିଶୋରୀ, ମୋର I Binodini, କଣ ହେଇଛି?
କଣ କହିବି?
କହିଲେ, କାଳିଆ କମଳ ଛାନ୍ଦ ବଜେ। ଦେଖନ୍ତୁ ଆଜ୍ଞା, ଛାନ୍ଦ ଚମ୍ପୁ ଓଡ଼ିଶୀର ସମାହାର ହଉଛି ପାଲା।
ଏ ଛାନ୍ଦ ଚମ୍ପୁ ତ ଦିଖଣ୍ଡ ହେଲାଣି, ଆଉ ଏ ଲାଇନଟା ଥାନ୍ତା।
କହିଲେ, କାଳିଆ କମଳ ଦେଖିଲେ କମଳ,
କାଳିଆ କମଳ ଦେଖିଲେ କମଳ ଏ
ଆଉ କାଳିଆ କମଳ ଦେଖିଲେ କମଳ ନୟନରେ ହୁଏ ଜର ଢାଳ, କ୍ଷୀର ବାଘନ ତାର ପଘନ
ଦେଖିଲ
ବାର ବାର ଘନ ସୁନ୍ଦର ହେ ଯମୁନା ଯିବାକୁ ତର ତର। ଆହା କି ବିଚିତ୍ର କଜଳର ଚିତ୍ର,
ଆହା କି ବିଚିତ୍ର କଜଳ ଚିତ୍ର,
ଆହା କି ବିଚିତ୍ର କଜଳର
ଚିତ୍ର, ଆହା କି ବିଚିତ୍ର କଜଳ ଚିତ୍ର,
ଲେଖି ଚୁମ୍ବ ଦିଏ ବାର ବାର ଘନ ସୁନ୍ଦର ହେ ଯମୁନା ଯିବାକୁ ତର ତର ଘନ
ସୁନ୍ଦର ହେ।
ଆଜି କହୁଛନ୍ତି ଲଳିତା, କହିଲେ, ପ୍ରଭୁ, କାଳିଆ କମଳ ଦେଖିଲେ କମଳ ନୟନରୁ ହୁଏ ଜଳ ଜଳ। ଯେତେବେଳେ କଳା ପଦ୍ମକୁ ଦେଖିଦିଏ, ତା ନୟନ ଆଜି ସ୍ଫୁରେ, ଆଜି ଲୁହ ଉଦ୍ଗୀରିତ ହୁଏ। କାଳିଆ କମଳ ଦେଖିଲେ କମଳ ନୟନରୁ ହୁଏ ଜର ଜର, ଦେଖି ଦେଖି ନବ ଘନ। କହିଲେ, ନୂଆ ମେଘକୁ ଦେଖିଲା ମାତ୍ରେ ତାର ଅପଘନ ପୁଲକି ଉଠଇ ବାର ବାର ଘନ ସୁନ୍ଦର ହେ ଯମୁନା ଯିବାକୁ ତର ତର। ଆହା କି ବିଚିତ୍ର କଜ୍ଜଳର ଚିତ୍ର। ଯେତେବେଳେ କଜ୍ଜଳର ଚିତ୍ର ବାର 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 ଲେଖି ଆଜି ବାର ବାର ଚୁମ୍ବନ ଦେଉଥାଏ। କହିଲେ, ଘନ ସୁନ୍ଦର ହେ ଯମୁନା ଯିବାକୁ ତର ତର। ଆଜି ଆପଣମାନେ ଦେଖନ୍ତୁ, ଯେତେବେଳେ ଏତିକି କହିଛନ୍ତି, ସଙ୍ଗେ ସଙ୍ଗେ ଲଳିତାକୁ ସଂକେତ ଦେଇଛନ୍ତି ଭଗବାନ କୃଷ୍ଣ। କହିଲେ, ଲଳିତେ, ଆଜି ନିଶ୍ଚିତ ଭାବରେ ତୁମେ ଯାଅ, ମୁଁ ଆଜି ଯାଇ ରାଧାଙ୍କ ନିକଟରେ ପହଞ୍ଚି ଆଜି ଚାଲୁ ଚାଲୁ ପୁଣି ଏଣ୍ଡ ଦିଟା କହିଲେ କେମିତି ହବ? କହିଲେ, ଯେତେବେଳେ କହିଛନ୍ତି ଯାଅ, ତୁମେ ଆଜି ନିବୃତ୍ତ କୁଞ୍ଜର ଆୟୋଜନ କର। କିଏ କହିଲେ? ଆଜି ଭଗବାନ କୃଷ୍ଣ ଲଳିତାକୁ କହୁଛନ୍ତି। କହିଲେ, ଲଳିତା, ଯାଅ, ମୋ ରାଧାଙ୍କୁ କୁହ ଆଜି ନିବୃତ୍ତ କୁଞ୍ଜ ସେବାର ଆୟୋଜନ କର, ଆଜି ଅଭିସାର ରଚିବି। ଏ କଥାକୁ ଚିନ୍ତା କରି ଆଜି ହେ ମୋର ପଣ୍ଡିତ ବର୍ଗେ, ମା ଲଳିତା ଆଜି ମା ରାଧାରାଣୀଙ୍କୁ କହିଛନ୍ତି। ରାଧାରାଣୀଙ୍କୁ କହିଲା ପରେ ସେଦିନ ଆଜି ଭଗବାନ କୃଷ୍ଣଙ୍କ ସହିତ ଅଭିସାର ରଚିବା ପାଇଁ ଆଜି କୁଞ୍ଜ କରିଛନ୍ତି। ସେ କୁଞ୍ଜରେ ଆଜି ଦୀପଟି ଜାଳି ଅପେକ୍ଷା କରିଛନ୍ତି ଭଗବାନ କୃଷ୍ଣ। ଆଉ ଶୁଣିବେ ଗୁଡ଼ିକ ଜନ,
ମାଳିରେ
ଶୁଣିବେ ଗୁଡ଼ିକ ଜନ,
ଧନ ମାଳିରେ,
ଯାହା ଯାହା ନ୍ୟାୟ ମାନ,
ଧନ ମାଳିରେ,
ଏ ରାଧା ବସିଛନ୍ତି ପରା,
ଧନ ମାଳିରେ,
ଏ କହ୍ନେଇ ଆସିବେ ପରା,
ମାଳିରେ,
ଏ କହ୍ନେଇ ଆସିବେ ପରା,
ମାଳିରେ,
ଏ ରାତ୍ରି ଉଜାଗର ହେଲେ,
ଧନ ମାଳିରେ,
ଏ କହ୍ନେଇ କି ନ ଦେଖିଲେ,
ଧନ ମାଳିରେ,
ଏ ମନେ ଭାବନା ଯେ କଲେ,
ଧନ ମାଳିରେ,
ଆଉ କଣ କରିବି ଭଲେ,
ଧନ ମାଳିରେ।
ଭଗବାନ କୃଷ୍ଣ ସିନା ଲଳିତାକୁ କହିଲେ, ଯାଅ ଆଜି ତମେ ନିବୃତ୍ତ କୁଞ୍ଜର ସେବାର ଆୟୋଜନ କର। କିନ୍ତୁ ସେଦିନ ଅପେକ୍ଷା କରିଛନ୍ତି ମା ରାଧାରାଣୀ। ଆଜି ଦୀପଟି ଜାଳି ଦେଇଛନ୍ତି। ଲଳିତା ଆଦି ଅଷ୍ଟସଖୀ ମାନେ ସମସ୍ତେ ଅଛନ୍ତି। ଯେତେବେଳେ ଅଛନ୍ତି, ଇଏ ପ୍ରଥମ ପହର, ଦ୍ୱିତୀୟ ପ୍ରହର, ତୃତୀୟ ପହର, ଚତୁର୍ଥ ପହର, ପଞ୍ଚମ ପହର ଗଲେ, କିନ୍ତୁ ଭଗବାନ କୃଷ୍ଣ ଆସିନାହାନ୍ତି। ଦେଖନ୍ତୁ ଆଜ୍ଞା, ଯେତେବେଳେ ଭଗବାନ କୃଷ୍ଣ ଆସିନାହାନ୍ତି, ରାଧା ଲଳିତାକୁ କହୁଛନ୍ତି, ରାଧା ଲଳିତାକୁ କହୁଛନ୍ତି, କହିଲେ ଆଜ ରଜନୀଟା, ଆଜ ରଜନୀଟା ସଜନୀ ମୋ, ସଜନୀ ସଖୀ, କହିଲେ ଆଜ ରଜନୀଟା ସଜନୀ ମୋ ବିଅର୍ଥେ ଗଲା। ଆଜ ରଜନୀ, ଆଜ
ରଜନୀଟା ସଜନୀ ମୋ ବିଅର୍ଥେ ଗଲା। ଆଜ ରଜନୀ, ଆଜ ରଜନୀ ସଜନୀଟା ମୋ ବିଅର୍ଥେ ଗଲା। ଆଜ ରଜନୀ।
କେତେ ଆଶା କରି ଶ୍ୟାମ ବନ୍ଧୁ ନଇଲା।
ଆଜ ରଜନୀ, ଆଜ ରଜନୀ ସଜନୀଟା ମୋ ବିଅର୍ଥେ ଗଲା। ଆଜ ରଜନୀ।
କହିଲେ ସଖିଲ, ଆଜି ରଜନୀଟା ପଳେଇଗଲା ବିଅର୍ଥରେ। ମୁଁ କାହିଁ ଜଗୁଥିଲି ତାକୁ କିଏ ଜାଣି, ମୁଁ କାହିଁକି ଶ୍ୟାମକୁ ଅପେକ୍ଷା କରିଥିଲି। କହିଲେ ରଚିବାକୁ ଅଭିସାର ଇଏ କୁଞ୍ଜେ
ଜାଳିଲି ଜାଗର, ରଚିବାକୁ ଅଭିସାର କୁଞ୍ଜେ ଜାଳିଲି ଜାଗର,
ରଚିବାକୁ ଅଭିସାର
କୁଞ୍ଜେ ଜାଳିଲି ଜାଗର, କୁଞ୍ଜେ ଜାଳିଲି ଜାଗର।
ଆହା ଚାହିଁ ଚାହିଁ ପଥ ତାର ସାରା ରାତି ଗଲା
ମୋର, ଚାହିଁ ଚାହିଁ ପଥ ତାର ସାରା ରାତି ଗଲା ମୋର, ପଥ ତାର ସାରା ରାତି ଗଲା ମୋର, ଚାହିଁ ଚାହିଁ ପଥ ତାର ସାରା ରାତି ଗଲା ମୋର।
ଚାହିଁ ଚାହିଁ ଆଉ ସଂକେତ ଦେଇ ନାଗର ଗଲେ ଆଉ
କାହାପୁର, ସଂକେତ ଦେଇ ନାଗର ଗଲେ ଆଉ କାହାପୁର।
ମୋର କୁସୁମ, ମୋର କୁସୁମ, ମୋର କୁସୁମ ସେ ମଉଳି ବାସି
ହୋଇଲା। ଆଜ ରଜନୀ, ଆଜ ରଜନୀ
ସଜନୀ ମୋ ବିଅର୍ଥେ ଗଲା। ଆଜ ରଜନୀ। କହିଲେ ଅଗୁରି, ଆଜି ରଜନୀଟା ବ୍ୟର୍ଥ ସଜନୀ ପଳେଇଗଲା। କହିଲେ କସ୍ତୁରୀ ଚୁଆ ଚନ୍ଦନ ଅଗୁର କର୍ପୂର ଘନ,
ଅଗୁର ଚନ୍ଦନ ଅଗୁର କସ୍ତୁରୀ,
ଆଉ ଅଗୁର କର୍ପୂର ଘନ କସ୍ତୁରୀ ଚୁଆ ଚନ୍ଦନ, ଅଗୁର କର୍ପୂର
ଘନ କସ୍ତୁରୀ ଚୁଆ ଚନ୍ଦନ,
ସବୁ ଲାଗେ ବିଷ ସମ
ଆସିବାରୁ ମୋହନ, ସବୁ ଲାଗେ ବିଷ ସମ ନ ଆସିବାରୁ ମୋହନ,
ସବୁ ଲାଗେ ବିଷ ସମ
ନ ଆସିବାରୁ ମୋହନ, ସବୁ ଲାଗେ ବିଷ ନ ଆସିବାରୁ ମୋହନ।
ତା ଲଳିତ ମଧୁବଚନ ମୋ ଚିତ୍ତକୁ
କଲାଉଛନ, ଲଳିତ ମଧୁବଚନ ଚିତ୍ତକୁ କଲାଉଛନ,
ତା ଲଳିତ ମଧୁବଚନ
ଚିତ୍ତକୁ କଲାଉଛନ, ଲଳିତ ମଧୁବଚନ ଚିତ୍ତକୁ କଲାଉଛନ।
କାହ୍ନୁ ଆସିବ, କାହ୍ନୁ ଆସିବ, ଆସିବ ଚାହିଁ ପ୍ରଭାତ ହେଲା।
ଆଜ ରଜନୀ, ଆଜ ରଜନୀ
ତା ସଜନୀ ମୋ ବିଅର୍ଥେ ଗଲା। ଆଜ ରଜନୀ। କହିଲେ ସଖିଲ, ଆଜି ରାତିଟା ମୋର ପଳେଇଗଲା। ହଉ ଧୀରବର ସାମନ୍ତ ପ୍ରବର ଶୁଣୁଥିଲେ ଦେଇ ମନ,
ଆଜ ରଜନୀ ସଜନୀଟା ମୋ ବିଅର୍ଥେ ଗଲା।
ଯାହା ଯାହା ନ୍ୟାୟ ମାନବାରେ ହେଲା ଆଲୋଚନା।
ଆଜ ରଜନୀ ସଜନୀଟା।
ମୋ ବିଅର୍ଥେ।
ଆଉ ଯାହା ଯାହା ମାନ ମୋର ହେଲା ଆଲୋଚନା।
ରଜନୀ।
ଆଉ ଲଳିତାକୁ କହୁଛନ୍ତି କିଶୋରୀ ରତନ।
ଆଜ ରଜନୀ।
ଲଳିତାକୁ କହୁଥାନ୍ତି କିଶୋରୀ ରତନ।
ଆଜ ରଜନୀ।
ଦେଖରେ ଲଳିତା ଆଜି ରାତି ଯାଏ ପାହି।
ଆଜ ରଜନୀ।
ଆଉ ଦେଖରେ ଲଳିତା ଏବେ ରାତି ଯାଏ ପାହି।
ରଜନୀ।
କଣ୍ଟ ଦେଇ ଶ୍ୟାମ ଘନ ଗଳି ଗଲେ କାହିଁ।
ଆଜ ରଜନୀ।
ଆଉ କଣ୍ଟ ଦେଇ ଶ୍ୟାମ ଘନ ଚାଲି ଗଲେ କାହିଁ।
ଆଜ ରଜନୀ।
ରାଧାପୁରେ ଆସିବାକୁ ଦେଇନ ସଂକେତ।
ଆଜ ରଜନୀ।
ରାଧାପୁରେ ଆସିବାକୁ ଦେଇନ ସଂକେତ।
ଆଜ ରଜନୀ।
ଚନ୍ଦ୍ରାବଳୀ ପୁରେ ଯାଇ ହୋଇଲେ ଆଗତ।
ଆଜ ରଜନୀ।
ରାତି ଶେଷେ ସେହି ବଂଶୀଧର ମନେ ପଡ଼ିଗଲା।
ରଜନୀ।
କି ହେଲା କି ହେଲା ବୋଲି ଘୁରି ଗଲା ମଥା।
ରଜନୀ।
ଭଗବାନ କୃଷ୍ଣ ସିନା ରାଧାଙ୍କୁ ଦେଇଛନ୍ତି ସମୟ, ରାଧାକୁ ଦେଇଛନ୍ତି ସଂକେତ, କିନ୍ତୁ ଏଣେ କଣ କରିଛନ୍ତି? ଏ ତ କପଟି କୁଶଳୀ ଭଗବାନ କୃଷ୍ଣ। ଏ ରାଧାଙ୍କୁ ପରୀକ୍ଷା କରିବାକୁ ଯାଇ ଆଜି ରାଧାଙ୍କ ପୁରକୁ ଯିବେ କଣ, ଯାଇ ଚନ୍ଦ୍ରାବଳୀପୁରରେ ପହଞ୍ଚି ଯାଇଛନ୍ତି। ଇଏ ଚନ୍ଦ୍ରାବଳୀପୁରରେ ଯାଇ ରାସ କଲା ବେଳେ ଯେତେବେଳେ ରାତି ବିତି ଯାଇଛି, ହଠାତ୍ ମନେ ପଡିଗଲା, ହଠାତ୍ ମନେ ପଡିଗଲା ଆଜି ଭଗବାନ କୃଷ୍ଣଙ୍କର ଯେ ମୁଁ ରାଧାଙ୍କୁ କଥା ଦେଇଥିଲି। ଏ କଥା ଚିନ୍ତା କରି କଣ କଲା, କଣ କଲେ? କଲେ ତରେ ତରେ ଏବେ ସେହି ପରା ବଂଶୀ ଧର। ଆଜ ରଜନୀଟା ସଜନୀ ମୋ ବିଅର୍ଥେ ଗଲା।
ଅର୍ଥେ ଗଲା ଆଜ ରଜନୀ।
ତର ତରେ ଚନ୍ଦ୍ରାବାସ ପିନ୍ଧି ବଂଶୀ ଧର।
ରଜନୀ।
ତର ତରେ ଚନ୍ଦ୍ରାବାସ ପିନ୍ଧି ବଂଶୀ ଧର।
ଆଜ ରଜନୀ।
ରାଧା ରାସ କୁଞ୍ଜରେ ହୋଇଲେ ହାଜର।
ରଜନୀ।
ରାଧା ରାସ କୁଞ୍ଜରେ ହୋଇଲେ ହାଜର।
ରଜନୀ।
ନୀତା ସଜନୀ ମୋ ବିଅର୍ଥେ ଆଜ ରଜନୀ। ସେଦିନ ଯେତେବେଳେ ଆଜି ରାଧାଙ୍କ ପୁରକୁ ଆସିବା କଥା ଚନ୍ଦ୍ରାବଳୀ ପୁରକୁ ଯାଇଛନ୍ତି, ମନେ ପଡିଗଲା ଯେ ଭଗବାନ କୃଷ୍ଣଙ୍କର, ଆରେ ମୁଁ ରାଧାଙ୍କୁ କଥା ଦେଇଛି। ଏ କଥାକୁ ଚିନ୍ତା କରି କଣ କଲେ ନା ନିଜର ପୀତବସନ ପିନ୍ଧିବା ପରିବର୍ତ୍ତେ ଆଜି ଚନ୍ଦ୍ରାବଳୀର ନାଲି ବସ୍ତ୍ର ପିନ୍ଧିକି ଆଜି ଭଗବାନ ଦୌଡ଼ି ଆସିଛନ୍ତି। ଯେତେବେଳେ ପଳେଇ ଆସିଛନ୍ତି, ପଳେଇ ଆସି ପହଞ୍ଚି ଯାଇଛନ୍ତି ରାଧା କୁଞ୍ଜରେ। ଯେତେବେଳେ ରାଧା କୁଞ୍ଜରେ ପହଞ୍ଚି ଯାଇଛନ୍ତି, ଅପେକ୍ଷା କରିଛନ୍ତି ମା ରାଧାରାଣୀ। ଆଜି ଦେଖିଲେ ଭଗବାନ କୃଷ୍ଣଙ୍କୁ। ଯେତେବେଳେ ଦେଖିଲେ ଆଜି ପଦେ କହୁଛନ୍ତି, କହିଲେ ଏତେ ବେଳ କୁହେ, କହିଲେ ଏତେ ବେଳ କୁହେ ମୁଖ ଦିଶିଲା କି ଆଜ, ଏତେ ବେଳ
କୁହେ ମୁଖ ଦିଶିଲା କି ଆଜ।
ଏତେ
ବେଳ କୁହେ ମୁଖ ଦିଶିଲା କି ଆଜ।
କଣ୍ଟ ଦେଇ କେଳେ ଯାଇ,
କଣ୍ଟ ଦେଇ କେଳେ ଯାଇ,
କଣ୍ଟ ଦେଇ କେଳେ ଯାଇ,
ଓ କଣ୍ଟ ଦେଇ କେଳେ ଯାଇ,
ବ୍ରଜ ରାଜ ଏତୁ ରାଜ ଏତେ ବେଳ
କୁହେ ମୁଖ ଦିଶିଲା କି ଆଜ। ଏତେ ବେଳ କୁହେ ମୁଖ ଦିଶିଲା କି ଆଜ।
ପରିହରି ଚିର ପ୍ରୀତି ଆନର ମଣି ଏ ମାଟି, ପରିହରି
ମଣିରେ ମାଟି, ଆନର ମଣିରେ ମାଟି।
ମା ରାଧାରାଣୀ କହୁଛନ୍ତି, ପରିହରି ଚିର ପ୍ରୀତି ଆନର ମଣି ଏ ମାଟି, ପରିହରି
ରେ ମାଟି, ଆନର ମଣିରେ ମାଟି।
ମୋ ପୁରକୁ ଆସି ପ୍ରଭୁ, ମୋ ପୁରକୁ ଆସିବାକୁ ଲାଜ ଲାଗିଲା? ଲାଜ ଲାଗିଲା? ଏତେ ସମୟ ହେଲାଣି। କହିଲେ ଆଜି ଏତିକିରେ ଥାଉ, ଇଏ ଆଜି ଏତିକିରେ ଥାଉ, ଇଏ ବେହେରା ବିଦାୟ ନେଉ, ହଉ ବେହେରା ବିଦାୟ ନେଉ,
ମାଳିରେ ଧନ ମାଳିରେ ଧନ ମାଳିରେ ଧନ ମାଳିରେ
ହଉ ବେହେରା ବିଦାୟ ନେଉ, ହଉ ଆଶୀର୍ବାଦ କରିଥିବ,
ଧନ ମାଳିରେ ଧନ ମାଳିରେ
ଏ ବେହେରା ବସାକୁ ଯିବ,
ଧନ ମାଳିରେ
ଏ ତବ ଆଶୀର୍ବାଦ ଗୋଟି, ଏ ଅମୂଲ୍ୟ ସମ୍ପଦ ଭାବି,
ଧନ ମାଳିରେ ଧନ ମାଳିରେ
ଏ ମୁଣ୍ଡରେ ମୁଣ୍ଡାଇ ନେଇ,
ଧନ ମାଳିରେ
ଇଏ ଚଳିଯିବି ପରା ଭାଇ।
ଧନ ମାଳିରେ।
ଗୀତ ବୋଲିବ ବନ୍ଦ କରିଦେ ଆଜ୍ଞା। ହଉ ଠିଆ ପଡ଼। ଦିନ ଜନ ଶରଣ, ଦିନ ଜନ ଶରଣ ରକ୍ଷଣ ମହାବାହୁ, ଦିନ ଜନ ଶରଣ ରକ୍ଷଣ ମହାବାହୁ। ସର୍ବେ ଆନନ୍ଦରେ ହରିବୋଲ ହୁଳହୁଳି ଦିଅ, ସର୍ବେ ଏକ ସ୍ୱରେ ଆନନ୍ଦରେ ହରିବୋଲ ହୁଳହୁଳି ଦିଅ। ଏ ବିଶ୍ୱର ଦୁଃଖ ଦୂର ହେଉ। ଭୀମସ୍ୟାବିରଣେ ଭଙ୍ଗେ ମୁନିରୂପୀ ମତି ଭ୍ରମ।